ଜମୁଛି ଜୋରନ୍ଦା ମାଘ ମେଳା। ଦ୍ୱିତୀୟ ଦିନରେ ଜୋରନ୍ଦାରେ ହଜାର ହଜାର ସାଧୁସନ୍ଥ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ଦ୍ୱିତୀୟ ଦିନରେ ବିଶ୍ୱର ମଙ୍ଗଳ ପାଇଁ ଝାଡ଼ ଦ୍ୱୀପ ପ୍ରଜ୍ୱଳନ ହୋଇଛି। ଏହାସହ ଲାଗିଛି ଅଖଣ୍ଡ ଧୁନି। ମେଳାରେ ପ୍ରତିଦିନ ଜଗତ କଲ୍ୟାଣ ପାଇଁ ମହଣ ମହଣ ଘିଅରେ ଝାଡ଼ ଦ୍ୱୀପ ପ୍ରଜ୍ୱଳନ କରାଯାଉଛି। ମାଘମେଳା ଦେଖିବାକୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମହିମା ଧର୍ମାବଲମ୍ବୀମାନେ ଜୋରନ୍ଦାରେ ଆସି ପହଞ୍ଚିଛନ୍ତି। ଦେଶ ବିଦେଶରୁ ପର୍ଯ୍ୟଟକ ବି ଆସୁଛନ୍ତି। ପ୍ରଶାସନ ପକ୍ଷରୁ ମେଳାକୁ ଶୃଙ୍ଖଳିତ କରିବାକୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଶାନ୍ତିଶୃଙ୍ଖଳା ପାଇଁ 14 ପ୍ଲାଟୁନ୍ ପୁଲିସ ମୁତୟନ ହୋଇଛନ୍ତି। ଆସନ୍ତା 7 ତାରିଖ ଯାଏଁ ଚାଲିବ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା।
ଆଗରୁ ଆମ ଜେଜ ଅମଳରୁ ଆମେ ବି ଆସିଥିଲୁ। ଆଗରୁ ଜେଜ ବି ଆସନ୍ତି ଏଇଠି, ଆସିକି ରହିକି ଆମେ ଏଇଠି ଯାତ୍ରା ଉପଭୋଗ କରୁ, ଦେଖୁ। ଆଉ ଧନୀ ଯାତ୍ରାଟା ଭଲ ଲାଗେ। ଝାଡ଼ ଅଗିରା ପୂର୍ଣ୍ଣିମାରେ ଝାଡ଼ ଦେଖିବା ପାଇଁ ବହୁତ ଖୁସି।
ଯାତ୍ରାରେ ବହୁତ ଅସଂଖ୍ୟ ଲୋକ ହେଇଛନ୍ତି, ବହୁତ ଭଲ ଲାଗୁଛି। ଝାଡ଼ ବି ଝାଡ଼ ଦୀପ ଜଳୁଛି, ଘିଅ ବହୁତ ସଂଖ୍ୟାରେ ହଣ୍ଡା ହଣ୍ଡା ଢଳା ହଉଛି, ଭକ୍ତମାନଙ୍କର ଭିଡ଼ ଦେଖିପାରୁଥିବେ, ବହୁତ ଭଲ ଲାଗୁଛି।
ବର୍ଷ ହେଲାଣି ଏ ଧୁନି ଆସିକି ଦେଖିପାରୁନଥିଲି। ଏ ବର୍ଷ ବାବାଙ୍କ ଆଶୀର୍ବାଦରୁ ମୁଁ ଆସିକି ଏଠି ଦର୍ଶନ କରୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଯାହା ଯାହା ମାନସିକ କରନ୍ତି ବି ଏଠି ସମସ୍ତଙ୍କ ମାନସିକ ପୂର୍ଣ୍ଣ ହୁଏ। ଆଉ ଏଇ ଧୁନିର ଦେହରେ ବାଜିଲେ ଶରୀର ଆରୋଗ୍ୟ ମଧ୍ୟ ହୁଏ। ଆଉ ଏଇ ଯୋଉ ଅଖଣ୍ଡ ଧୁନି ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ ଭଳିଆ ବାହାରୁ ପ୍ରଚୁର ପରିମାଣରେ ଲୋକ ଆସନ୍ତି।